ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଇ ଆଜି ମକର ସଂକ୍ରାନ୍ତିରେ ଔପଦା ବ୍ଲକର ଯେଉଁ ପାଣ୍ଡବ ଘେରା ଅଛି, ଏଇ ପାଣ୍ଡବ ଘେରାରେ ପାଣ୍ଡବମାନେ ଏଠି ଗୁପ୍ତ ବନବାସ କରିଥିଲେ। ୟାକୁ ନେଇ ଆମେ ସିଧାସଳଖ ଆମେ ବାବାଙ୍କ ସହିତ ଆଲୋଚନା କରିବା। ବାବା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଏଇ ଯେଉଁ ଆଜି ପାଣ୍ଡବ ଘେରାରେ ଆଜି ପୂଜା, ଏଠି ମେଳା ହୁଏ, ଯେଉଁ ୟାର ବିଶେଷତ୍ୱ କ'ଣ?
ଯେ ଦ୍ୱାପର ଯୁଗରେ ଯେତେବେଳେ ଭାରତ ଯୁଦ୍ଧ ହେଇଥିଲା, ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ବିରାଟ ରାଜ୍ୟ କରିଥିଲେ ଆମର ମୟୂରଭଞ୍ଜ ସମବୃକ୍ଷ, ସମବୃକ୍ଷରେ ସୁଡ଼ଙ୍ଗ ଅଛି ପାଣ୍ଡବ ଘେରା। ଦ୍ୱାପର ଯୁଗ ଚାଲିଗଲା, ଯେ କଳିଯୁଗ ଯେତେବେଳେ ହେଲା, ଆମର ମହାପୁରୁଷମାନେ ଏଠି ସ୍ଥାପନ କରିକି ଯଜ୍ଞ କରୁଛନ୍ତି। ଯେ ଏଇ 2 ଦିନ ଭିତରେ ପ୍ରାୟ 10-50 ହଜାର ଲୋକ ହେଉଛନ୍ତି, ସମାଗମ ହେଉଛନ୍ତି। ଗୋଟିଏ କଥା ଦେଖନ୍ତୁ, ଆପଣ ମୁଁ ଆଜିକି 35 ବର୍ଷ ହେଲା ଆସିନିନି, ଯେ ପ୍ରଶାସନ କିଛି ଚାହିଁବାର ନାହିଁ ନା। କାଲି ଯେଉଁ ରାସ୍ତା ପାଇଁ ମୋତେ ଟେକିକି ଆଣିଛନ୍ତି, ଜଳ ମୁନ୍ଦେ ପାଉନାହାନ୍ତି। ଏ ପ୍ରଶାସନ କ'ଣ ନାହାନ୍ତି ଏ ଏରିଆର? ମାନେ ଆମର ନାହାନ୍ତି କେହି ଇଏ କରିବା ପାଇଁ? ହେଉଛି ପାଣି ମୁନ୍ଦେ ନିହାତି ଆମର ପାଣି ମୁନ୍ଦେ ଦରକାର ଆଉ ରାସ୍ତା ଦରକାର।
ଆଉ ମୋତେ ଆଉ ଗୋଟେ କଥା କହିବେ ଯେ ଏଠି ଯେଉଁ ମକର ମେଳାଟା ହୁଏ, ଏ ମେଳା କେତେ ଦିନ ହୁଏ?
3 ଦିନ। କାଲି ଅଧିବାସ ଗଲା, ଆଜି ଯଜ୍ଞ ଆରମ୍ଭ ହେଲା, କାଲି ପୂର୍ଣ୍ଣାହୁତି ହେବ।
ଓକେ, ନିଶ୍ଚିତ ଭାବେ ଆମେ ସହିତ କମିଟିର ଜଣେ ସଦସ୍ୟ ଅଛନ୍ତି, ଆମେ ସଦସ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ତ କମିଟିର ସଦସ୍ୟ।
ଆଜ୍ଞା।
ଏଠି କ'ଣ ଏଇ ଯେଉଁ 3 ଦିନ ଯେଉଁ ବାବା କହୁଥିଲେ କି ଯେଉଁ 3 ଦିନ ଏଠି ପୂଜା ଅର୍ଚ୍ଚନା ହୁଏ, ଏ 3 ଦିନ ପୂଜା ଅର୍ଚ୍ଚନା ଭିତରେ କେତେ ଲୋକ, ଯେଉଁମାନେ କେତେ ଲୋକ ଏଠି ସମାଗମ ହୁଅନ୍ତି, ଆଉ ୟାର ଏଇ ଯେଉଁ ୟାର ବିଶେଷତ୍ୱ କ'ଣ ଅଛି?
ଏଠି ଯେଉଁ 3 ଦିନ ସମାବେଶ ହୁଏ, ମକର ସଂକ୍ରାନ୍ତିର ପୂର୍ବ ଦିନ ବହୁ ଲୋକ ଏଠି ରହନ୍ତି। ସୂର୍ଯ୍ୟାସ୍ତ ବି ସକାଳୁ ଯେଉଁଟାକି ସୂର୍ଯ୍ୟ ଉଦୟ ଦେଖନ୍ତି, ସୂର୍ଯ୍ୟ ଉଦୟଟା ଦେଖନ୍ତି। ଏବଂ ଆଜି ଯେଉଁ ମକର ସଂକ୍ରାନ୍ତି, ଯେଉଁଠି ସମଗ୍ର ଓଡ଼ିଶାରୁ ପୁରପଲ୍ଲୀରୁ ବିଭିନ୍ନ ଭକ୍ତମାନେ ଆସନ୍ତି ଏବଂ ଏଠି ଯଜ୍ଞ ଯେଉଁ ଚାଲେ, ମାନେ ଏଠି ଆଜି ଯେଉଁ ଅଧିବାସ ଯେଉଁ କାର୍ଯ୍ୟକ୍ରମ ହୁଏ ଏବଂ ଯଜ୍ଞର କାର୍ଯ୍ୟକ୍ରମ, ଏଥିସହିତ ଯେଉଁ ଏଠି ଅଛି ପୌରାଣିକ ଯେଉଁ କିମ୍ବଦନ୍ତୀ, ପାଣ୍ଡବମାନଙ୍କର ଗୁପ୍ତ ବନବାସ ସମୟରେ
ମୁଁ ଆପଣଙ୍କର କିମ୍ବଦନ୍ତୀ ଶୁଣିବି। ପ୍ରଥମେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଯଜ୍ଞ କୁଣ୍ଡର ଚିତ୍ର ଦେଖେଇବେ।
ଆଜ୍ଞା।
ସେ ଯଜ୍ଞ କୁଣ୍ଡର ଚିତ୍ର ବର୍ତ୍ତମାନ ଏଇ ଜାଗାରେ ତ ପ୍ରଥମେ ଏଇ ଜାଗାରେ ଯଜ୍ଞ ହେଉଛି। ତ ସିଧାସଳଖ ଯେତେବେଳେ ପାଣ୍ଡବମାନେ ଯେତେବେଳେ ଗୁପ୍ତ ବନବାସ କରୁଥିଲେ, ତାଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି। ତ ଆମେ ପ୍ରଥମେ ତାପରେ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ସମାଗମ। ତା ସହିତ ଆମେ ଆପଣଙ୍କ କତିକି ପୁଣି ଫେରିବୁ ଯେ କ'ଣ ଆକ୍ଚୁଆଲି ଯେଉଁ କହୁଥିଲେ ତାର କିମ୍ବଦନ୍ତୀ, କ'ଣ କିମ୍ବଦନ୍ତୀ ଅଛି ଟିକେ କହିଲେ।
ପ୍ରକୃତରେ ଏଠି ଯେଉଁ ପାଣ୍ଡବମାନଙ୍କର ଗୁପ୍ତ ବନବାସ ଥିଲା, ଏଠି ଗୁପ୍ତ ବନବାସ ସମୟରେ ପଞ୍ଚୁ ପାଣ୍ଡବଙ୍କର ଯେଉଁଟାକି ମାନେ ପାଠଶାଳା, ଯେ ପାଞ୍ଚ ଭାଇ ଯେଉଁ ପାଠ ପଢ଼ୁଥିଲେ ଏବଂ ପାଠଶାଳା ଅଛି ଏବଂ ଦ୍ରୌପଦୀଙ୍କ ଶୟନ କକ୍ଷ ଅଛି ଏବଂ ଏଥିସହିତ ଶିଣି ପହଡ଼ା ଅଛି ଏବଂ ଯେଉଁଟାକି ତାଙ୍କର ବିଭିନ୍ନ ଅସ୍ତ୍ରଶସ୍ତ୍ର ସାମଗ୍ରୀ ରଖାଯାଏ, ତାକୁ ମଧ୍ୟ ବିଭିନ୍ନ କ୍ଷେତ୍ର ଅଛି।
ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ଏ ପର୍ଯ୍ୟଟନ ମନ୍ତ୍ରୀ ୟା ଭିତରେ ଯେଉଁ ପର୍ଯ୍ୟଟନ ସ୍ଥଳୀ, ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏବେ ପର୍ଯ୍ୟନ୍ତ ପାଇନାହିଁ, ୟା ପାଇଁ କ'ଣ ଦାବି କରିବେ?
ଏଇଥିପାଇଁ ମୁଁ କହିବି, କମିଟି ତରଫରୁ ଆମେ ଲିଖିତ ଭାବରେ ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ ମାନ୍ୟବର ଯିଏ ଶିମୁଳିର ବିଧାୟକ ଏବଂ ପୂର୍ବତନ ଯିଏ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ଲିଖିତ ଭାବରେ ଦେଇଥିଲୁ ଏବଂ ଏଥିସହିତ ଉକ୍ତ ବିଷୟ ମଧ୍ୟ ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ଅବଗତ କରିଛୁ।
କିନ୍ତୁ କୌଣସି ସୁଫଳ ମିଳିନାହିଁ।
ବର୍ତ୍ତମାନ ଆମକୁ ଯେଉଁଟାକି ସମସ୍ୟା ଅଛି, ବିଶେଷ ଭାବରେ ଏଠି ରାସ୍ତାଟା ମାନେ ସୁଗମ୍ୟ କରିବା ପାଇଁ।
ନିଶ୍ଚିତ ଭାବେ ଆମେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦିଦି, ଆପଣ ଯେଉଁ ଆସିଲେ, ଏଇ ଯେଉଁ ଜାଗାକୁ ଆସିଲେ, ଆପଣ କେତେ କଷ୍ଟ ସହିକି ଆସିଲେ ଟିକେ କହିଲେ।
ବହୁତ କଷ୍ଟ ହେଉଛି, ବିଶେଷ କରି ଯିବା ଆସିବା ରାସ୍ତା ତ ପ୍ରୋବ୍ଲେମ୍ ହେଲା, ଆଉ ପାଣି ଟିକେ ନାହିଁ। ପାଣି ପାଇଁ ଯେତେ ଏତେ ସବୁ ଭକ୍ତ ଆସିଛନ୍ତି, ପାଣି ନହେଲେ କେମିତି? ଏଇ ଯେଉଁ ପ୍ରକାର ଗୁଳୁଗୁଳି ହେଉଛି, ଗରମ ହେଉଛି, ତ ଏଇଠି ପ୍ରଶାସନ ଟିକେ ପାଣି ପାଇଁ ଟିକେ ଧ୍ୟାନ ଦେବା ଦରକାର।
ରାସ୍ତାଘାଟ?
ରାସ୍ତାଘାଟ ତ ଜମା ବି ନାହିଁ ମାନେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଯେଉଁ ଭକ୍ତ ଥିଲେ, କମିଟିର ସଦସ୍ୟ ବାବାଙ୍କ ସହିତ ଆଲୋଚନା କରୁଥିଲେ, ସବୁ ପ୍ରକାରର ସୁବିଧା ଥିଲେ ମଧ୍ୟ ଯାତାୟାତ ପାଇଁ ଗମନାଗମନ ରାସ୍ତା ଆଉ ପାଣି ପିଇବାର ସୁବିଧା ନଥିବାରୁ ଭକ୍ତମାନେ ଏଠାକୁ ଆସିବାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।